ବିନା ତାଲିମରେ ଭଳିକି ଭଳି ଯୋଗମୁଦ୍ରା ପ୍ରତିଭା ଦେଖାଉଛନ୍ତି କୁନି ଝିଅ। ବ୍ୟୟାମ କରି ଏବେ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଁର କୁନି ଝିଅ ହେମାଙ୍ଗିନୀ ପଣ୍ଡା। ୧୦ ବର୍ଷ ବୟସରୁ ସେ ଯୋଗମୁଦ୍ରାରେ ପାରଙ୍ଗମ ହୋଇଛନ୍ତି। ଶୀର୍ଷାସନରୁ ଆରମ୍ଭ କରି ମୟୂରାସନ ପର୍ଯ୍ୟନ୍ତ ଖୁବ୍ କମ୍ ସମୟରେ ବିଭିନ୍ନ ପ୍ରକାର ଯୋଗାସନ କରିପାରୁଛନ୍ତି ହେମାଙ୍ଗିନୀ। ଏଥିପାଇଁ ସେ କୌଣସି ତାଲିମ ନେଇନାହାନ୍ତି, ବରଂ ୟୁଟ୍ୟୁବ୍ ଓ ଟିଭିରେ ଦେଖିଛନ୍ତି। କେବଳ ଯୋଗ ନୁହେଁ, ଚିତ୍ରାଙ୍କନ ଓ ନୃତ୍ୟ କରିପାରନ୍ତି ଏହି ଅନନ୍ୟ ପ୍ରତିଭାଧାରୀ କୁନି ଝିଅ।
ଯୋଗରୁ ତ ମୁଁ ସେମିତି 3 ମାସ ହେଲା ଶିଖୁଛି, ଅଳ୍ପ କିଛି ଶିଖିଛି, ମୋତେ ଆହୁରି ଶିଖିବାର ଅଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋତେ ଯଦି ଗୋଟେ ଭଲ ଗୁରୁ ମିଳିଥାନ୍ତେ, ମୁଁ ଆହୁରି ରାଜ୍ୟ ସରକାରଙ୍କ ନାଁ ରଖିଥାନ୍ତି ଏବଂ ଆମ ରାଜ୍ୟରୁ ବାହାରକୁ ଯାଇକି ଯୋଗ କରିପାରନ୍ତି।
ଏକ ବର୍ଷ ହେଲା ଯୋଗ ଅଭ୍ୟାସ କରୁଛନ୍ତି ହେମାଙ୍ଗିନୀ। ଯୋଗରେ ତାଙ୍କୁ ପ୍ରେରଣା ଦେଉଛନ୍ତି ତାଙ୍କ ଜେଜେମା। ଯୋଗ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରୁ ମାନପତ୍ର ମଧ୍ୟ ପାଇବା ସହ ହେମାଙ୍ଗିନୀଙ୍କୁ ସ୍ପ୍ରିଙ୍ଗ ଗାର୍ଲର ପରିଚୟ ମିଳିଛି। ତେବେ ଆଗକୁ ଜିମ୍ନାଷ୍ଟିକ୍ସରେ ଝିଅକୁ ଭର୍ତ୍ତି କରିବେ ବୋଲି ବାପା ମା ଆଶା ରଖିଛନ୍ତି।
ମୋତେ ବହୁତ ଖୁସି ଲାଗିଲା, ଏତିକି ଛୋଟ ବୟସରୁ ଏତେ ସବୁ ଭଲ କାମ କରୁଛି, କେମିତି ଆଗକୁ ଯିବ, କେମିତି ଦେଶର ନାଁ ରଖିବ। ଆଉ ପିଲା ଏମିତି ସ୍କୁଲକୁ ଯାଇ ପାଠ ପଢ଼େ, ଆଉ ତାପରେ ଯେତେବେଳେ ସମୟ ପାଏ ପିଲା ଯୋଗ କରେ, ଡାନ୍ସ ବି କରେ, ଚିତ୍ର ବି ଆଙ୍କେ।
ଏ ଅଞ୍ଚଳର ବହୁ ପିଲା ୟାକୁ ବର୍ତ୍ତମାନ ଅନୁକରଣ କରୁଛନ୍ତି। ଯୋଗ ଜିମ୍ନାଷ୍ଟିକ୍ ପାଖରୁ ଆରମ୍ଭ କରି ହର କ୍ଷେତ୍ରରେ ସେ ପିଲା ପାଖରେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ସହଯୋଗ ମିଳିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହେଉ, ସରକାରୀ ସ୍ତରରେ ହେଉ, ଏ ପିଲା ଯେଉଁ ପ୍ରତିଭାର ଅଧିକାରୀ ସେ ଦେଶର ସୁନାମ ନିଶ୍ଚିତ ଆଣିବ, ଏଟା ମୁଁ ଗ୍ୟାରେଣ୍ଟି ଦେବି।
ଏତେ ଛୋଟ ବୟସରୁ ବିନା ଯୋଗଗୁରୁଙ୍କ ସାହାଯ୍ୟରେ ଏଭଳି କଠିନ ଯୋଗମୁଦ୍ରା କରିପାରୁଥିବାରୁ ହେମାଙ୍ଗିନୀଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କୁ ଉନ୍ନତ ମାନର ତାଲିମ ମିଳିଲେ ଆଗକୁ ରାଜ୍ୟ ପାଇଁ ଗୌରବ ଆଣିବେ। ବାଲେଶ୍ୱର ବାଲିଆପାଳରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।